ରାମନଗରୀରେ କୁମ୍ଭମେଳାର ଭ୍ରମ। ସିନ୍ଦୁରା ଫାଟି ନଥିଲା, ହାଡ଼ଥରା ଶୀତକୁ ବି ଖାତିର ନଥିଲା। ରାମଲାଲାଙ୍କୁ ଆଖି ପୂରେଇ ଟିକେ ଦେଖିବାକୁ ରାତି ଅଧରୁ ଏମିତି ରାମଦୁଆର ପାଲଟିଥିଲା ଭକ୍ତ ସମୁଦ୍ର। ଭୋରରୁ ମଙ୍ଗଳ ଆଳତୀ ସରି 7ଟା ବେଳକୁ ମୁଖ୍ୟ ଦ୍ୱାର ଖୋଲିବା ପରେ ଯେମିତି ପାଗଳ ପ୍ରାୟ ହୋଇଯାଇଥିଲେ ଭକ୍ତ। ଜଣେ ଜଣେ ଭକ୍ତଙ୍କୁ ଗର୍ଭଗୃହରେ ଦିବ୍ୟଚକ୍ଷୁ ସହ ଚର୍ମଚକ୍ଷୁର ମିଳନ ପାଇଁ ମିଳୁଥିଲା ମାତ୍ର 15ରୁ 20 ସେକେଣ୍ଡ। ସେତିକିରେ ନିଜ ପ୍ରାଣପ୍ରିୟଙ୍କୁ ଦୁର୍ଲଭ ଦର୍ଶନ କରି ଯେମିତି ଜୀବନ ଧନ୍ୟ ହୋଇଯାଉଥିଲା। ପ୍ରାଣ ପ୍ରତିଷ୍ଠା ପରେ ସାଧାରଣ ଦର୍ଶନର ଆଜି ପ୍ରଥମ ଦିନରେ ପ୍ରାୟ 3 ଲକ୍ଷ ଶ୍ରଦ୍ଧାଳୁ ରାମଲାଲାଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। ଦର୍ଶନ ଅପେକ୍ଷାରେ ଆହୁରି ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷାରତ। ସମସ୍ତଙ୍କର ସେଇ ଗୋଟିଏ ଲାଳସା, କେମିତି ବି ହେଉ ଦରକାର ରାମଲାଲାଙ୍କ ଟିକେ ଝଲକ।
कि हमारे पास शब्द नहीं है कि हम आपको बता सकें कि हमारे पास हमको कितना अच्छा लग रहा है। और हम ये चाहते हैं जैसे भगवान राम का आज भव्य मंदिर है, ऐसे ही हमारे कृष्ण का भी भव्य मंदिर बने मथुरा में। इसी के लिए हमें गोपाल यहाँ लेकर आए हैं।
कल ही दर्शन करने के लिए आए थे, पर कल रोक दिया। पर भीड़ की चाहे हमें आज कुछ फिक्र नहीं है, हमें बस रामलला का दर्शन करने आज।
पूरे परिवार के साथ है?
जी, पूरे परिवार के साथ है।
छोटी बच्ची भी आई है?
हाँ, 1 साल की बच्ची है हमारी।
ରାମଲାଲାଙ୍କ ଦର୍ଶନ ପାଇଁ ଅଯୋଧ୍ୟାକୁ ଛୁଟିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଦୈନିକ 1.5 ଲକ୍ଷ ଭକ୍ତଙ୍କୁ ଦର୍ଶନ କରାଇବାର ପ୍ରାଥମିକ ବ୍ୟବସ୍ଥା ରଖାଯାଇଥିଲେ ବି ଏ ସଂଖ୍ୟା 2 ଗୁଣାରୁ ଅଧିକ ହେବା ଅନୁମାନ କରାଯାଉଛି। ତେଣୁ ଏଥିପାଇଁ 8,000ରୁ ଅଧିକ ଫୋର୍ସ ରାମ ମନ୍ଦିର ପାଇଁ ନିୟୋଜିତ କରାଗଲାଣି। ୟୁପି ପୋଲିସ ସହ ରାପିଡ୍ ଆକ୍ସନ୍ ଫୋର୍ସ, ସିଆର୍ପିଏଫ୍ ଏବଂ ଅନ୍ୟ ପାରାମିଲିଟାରୀ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଆଜି ପ୍ରଥମ ଦିନରେ ଅସମ୍ଭାଳ ସ୍ଥିତି ଦେଖି ବରିଷ୍ଠ ପୋଲିସ ଅଧିକାରୀ ବି ନିଜେ ଭିଡ଼ ପରିଚାଳନାରେ ଲାଗିଥିଲେ।
तो किसी को दर्शन करने में कोई परेशानी नहीं होगी। जो आगे वाले लोग हैं सब दर्शन करके निकल सकते हैं। दर्शन तो लगातार चलता रहा है, पर चूंकि संख्या लोगों की ज़्यादा है तो हम चाहते हैं लोग अपना धैर्य न खोएं, हमारी बात माने और धैर्यपूर्वक उन्हें इंतजार तो करना पड़ेगा। जो लोग आगे हैं जब वो दर्शन पूरा कर लेंगे तो पीछे वाले लोग आगे जाएंगे।
ଗତକାଲି ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଗର୍ଭଗୃହରୁ ଇଏ ଆଜିର ପ୍ରଥମ ମଙ୍ଗଳ ଆଳତୀ। ରାତ୍ରି ଶୟନ କରିଥିବା ଠାକୁରଙ୍କୁ ଭୋରରୁ ଉଠାଯାଇ ପ୍ରାୟ 6:30 ବେଳେ ହୋଇଥିଲା ମଙ୍ଗଳ ଆଳତୀ। ତାଙ୍କ ସମ୍ମୁଖରୁ ପରଦା ହଟାଯିବା ପରେ ସ୍ପଷ୍ଟ ଦୃଶ୍ୟମାନ ହୋଇଥିଲା ସେ ଭବ୍ୟ ନୀତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ସମୟରେ ସକାଳ 7ଟାରୁ ଦିନ 1:30 ପର୍ଯ୍ୟନ୍ତ ଓ ଅଧଘଣ୍ଟାର ବିରତି ପରେ ଦିନ 2ଟାରୁ ସନ୍ଧ୍ୟା 7ଟା ଯାଏଁ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା ଚାଲିବ। ହେଲେ ଖୁବ୍ ଶୀଘ୍ର ମନ୍ଦିର ଖୋଲିବାଠୁ ଆରତୀ, ପ୍ରସାଦ ଲାଗି ଓ ପହୁଡ଼ ସହ ଠାକୁରଙ୍କ ଦୈନନ୍ଦିନ ନୀତିକାନ୍ତି ନିର୍ଘଣ୍ଟ ହେବ ଏବଂ ଭକ୍ତଙ୍କ ପାଇଁ ନୂଆ ଦର୍ଶନ ସମୟ ସ୍ଥିର ହେବ ବୋଲି କହିଛନ୍ତି ରାମ ଜନ୍ମଭୂମିର ମୁଖ୍ୟ ପୂଜକ।
जैसे पहले रामलला के पूजा अर्चना होती रही और आरती होती रही, वैसे हो रहा है। लेकिन अभी सिस्टम बदलेगा। उसी सिस्टम बदल जाने के बाद में यह मालूम पड़ेगा कि सही रूप से कै बजे आरती होना है, कै बजे उनको कहता है शयन करना है, कै बजे उनको ले जाना है। इस तरह के जो हैं सारी व्यवस्थाएं वो बनाना है और ट्रस्ट के माध्यम से बनेगा और उसी हिसाब से पूजा अर्चना भोग लगता रहेगा।
ଗତକାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଧୀରେ ଧୀରେ ସାମ୍ନାକୁ ଆସୁଛି ମନ୍ଦିର ଭିତରର ଆଖି ଝଲସା କାରୁକାର୍ଯ୍ୟର ଚିତ୍ର। ବ୍ୟୁରୋ ରିପୋର୍ଟ, ଓଟିଭି।